ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗ୍ରୀନ୍ ଚିକେନର ରେସିପି ସେୟାର କରିବି। ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଆମେ ମସଲାଟିଏ ପ୍ରସ୍ତୁତ କରିବା। ସେଇଥିପାଇଁ ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ନେଇଛି, ପୁଦିନା ପତ୍ର ନେଇଛି, 5ଟି କଞ୍ଚା ଲଙ୍କା ନେଇଛି, ଅଦା ନେଇଛି ଓ ରସୁଣ ନେଇଛି। ପ୍ରଥମେ ଆମେ ଏସବୁକୁ ବାଟି ନେବା। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ବାଟି ନେଇଛି। ଏବେ ଗ୍ୟାସରେ ଆମେ କଢ଼େଇଟିଏ ବସାଇ ନେବା। ସେଥିରେ 3 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ଏବେ ଏଥିରେ ଆମେ ଗୋଟିଏ ତେଜପତ୍ର, ଗୋଟିଏ ଗୁଜୁରାତି, ଗୋଟିଏ ଛୋଟ ଖଣ୍ଡ ଡାଲଚିନି ଓ 5ଟି ଗୋଲମରିଚ ଦେଇଦେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ସାଇଜ୍ରେ କାଟିକି ଏଥିରେ ଦେଇଦେବା। ଏବେ ପିଆଜକୁ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଚିକେନ୍ ଦେଇଦେବା। ଚିକେନକୁ ପିଆଜ ସହିତ ଅଳ୍ପ ଭାଜି ନେବା। ଏଥିରେ ଗୋଟିଏ ଚାମଚ ହଳଦୀ ପାଉଡ଼ର, ଗୋଟିଏ ଚାମଚ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କିଛି ସମୟ ପାଇଁ କଭର କରିଦେବା, ଯାହାଦ୍ୱାରା ଚିକେନଟି ଜଲ୍ଦି ସିଝିଯିବ। ଏବେ ଲିଡ୍ ଖୋଲିବା। ଚିକେନକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଚିକେନ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ଗ୍ରୀନ୍ ମସଲାକୁ ଏଥିରେ ଦେଇଦେବା। 2 ଚାମଚ ଦହି ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ପାଣି ଦେଇଦେବା। ଯେଉଁ ଜାରରେ ମୁଁ ମସଲା ବାଟିଥିଲି, ସେହି ଜାରରେ ମୁଁ ଅଳ୍ପ ପାଣି ଦେଇକି ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏହାକୁ କିଛି ସମୟ ପାଇଁ କଭର କରିଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଚିକେନରୁ ପାଣି ଶୁଖି ଆସିଲାଣି। ଏବେ ସବୁକୁ ଅଳ୍ପ ଚଳାଇ ନେବା। ଏବେ ଚିକେନ ଉପରେ ଫାଳେ ଲେମ୍ବୁକୁ ଏମିତି ଚିପୁଡ଼ି ଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗ୍ରୀନ୍ ଚିକେନ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।